ଆଚ୍ଛା ପିଲାମାନେ, ଆମେ ଆଜି ଇଲେକ୍ଟ୍ରିକ୍ ଫିଲ୍ଡ ଆଣ୍ଡ ପୋଟେନ୍ସିଆଲ, ଯେଉଁଟାକି ବ୍ୟୁରୋର ଚାପ୍ଟର 2, ତାର କୋଶ୍ଚିନ୍ ନମ୍ବର 1ଟା ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ କହିଲା, find the field intensity in which an electron experiences a force equivalent to its own weight. ତାହେଲେ ଆମକୁ ବାହାର କରିବାକୁ କ'ଣ କହିଛି? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ, ସେଇଟା ହିଁ ମୋତେ କାଲକୁଲେଟ୍ କରିବାକୁ କହିଛି। ଆଣ୍ଡ ଏଠି ଯେଉଁ କଣ୍ଡିସନଟା ସେ ପୁଟ୍ କରିଛି କି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ସେଇଠି ବାହାର କରିବା in which an electron experience a force, electron force experience କରୁଛି equivalent to its own weight. ତାହେଲେ ସେ ଫୋର୍ସର ୱେଟ୍ଟା କେତେ ହେବ? ମାନେ ସେ ଯେଉଁ ଇଲେକ୍ଟ୍ରନର ୱେଟ୍ ସହିତ ଫୋର୍ସ ଇକ୍ୱିଭାଲେଣ୍ଟ ହେବ। ଫୋର୍ସର ଫର୍ମୁଲା ଆମେ କ'ଣ ପଢ଼ିଛେ? ଫୋର୍ସର ଫର୍ମୁଲା ଆମେ ପଢ଼ିଛେ 9 into 10 to 9 Q1 Q2 divided by R square. କିନ୍ତୁ ଯଦି ମୁଁ ଫୋର୍ସ ଏଇ ଫର୍ମୁଲାଟା ପକେଇଲି, ମୋତେ ଏଠି ସେ କ'ଣ ଗୋଟିଏ ହିଁ ଇଲେକ୍ଟ୍ରନ୍ ଦେଇଛି ନା ଆନ୍ ଇଲେକ୍ଟ୍ରନ୍ କହିଛି। ତାହେଲେ ମୋତେ ଏଠି ତ ଦୁଇଟା ଚାର୍ଜ କଥା କହିନି। ତାହେଲେ ମୁଁ ଏଠି କ'ଣ ଏମିତି ଫର୍ମୁଲା ପକେଇବି ଯେଉଁ ଫର୍ମୁଲା କି ଇକ୍ୱିଭାଲେଣ୍ଟ କରିକି ମୁଁ ଆନ୍ସର ବାହାର କରିଦେଇ ପାରିବି? ଆଣ୍ଡ ମୁଁ ଦେଖିବି ବି ମୋତେ ଆଉ କ'ଣ, ଯେହେତୁ ଫୋର୍ସ ଆଣ୍ଡ ୱେଟ୍ କଥା ତ ସିଏ କହିଦେଲା, ବଟ୍ କୋଶ୍ଚିନ୍ରେ ପଚାରିଛି କ'ଣ? ଇ ବା ଇଲେକ୍ଟ୍ରିକ୍ ଫିଲ୍ଡ। ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡ ପଚାରୁଛି, ତାହେଲେ ଆମେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ ରିଲେସନ୍ ଥିବା ବାଲା କ'ଣ ଆମର ଫର୍ମୁଲା ଅଛି, ଯେଉଁ ଫର୍ମୁଲାକୁ ଆମେ ଏଇଠି ଆପ୍ଲାଏ କରିଦେଇକି ଇଜିଲି କରିପାରିବା। ତାହେଲେ ଆମେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ଫୋର୍ସର କ'ଣ ଫର୍ମୁଲା ଅଛି। ତ ପ୍ରଥମେ ତ ମୁଁ ଏଇଠି କହିଦେଉଛି F is equal to mg ମୁଁ କହିଦେଲି, ୟାକୁ ଧର equation 1. Again we know that E is equal to F by Q. So that implies ଆମେ ଏଠି କଣ୍ଡିସନ କାଲକୁଲେଟ୍ କରିପାରିବା F is equal to Q times E. ତ ଏଟାକୁ ଆମେ ସେକେଣ୍ଡ ଇକ୍ୱେସନରେ ଆମେ ଫର୍ମାଟ୍ କରିଦେଲେ। ଏବେ ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 କୁ ଯେତେବେଳେ ଆମେ ଇକ୍ୱେଟ୍ କରିବା, ଆମର ଇକ୍ୱେସନ୍ ଆସିବ କ'ଣ? QE is equal to mg ହେଲା। ତ ଏଇଠୁ ତୁମେ ସଲ୍ଭ କରିପାରିବ, କ'ଣ କରିପାରିବ ତୁମେ? ଏଇଠି ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଆମର କ'ଣ ବାହାରିବ? ଇଲେକ୍ଟ୍ରିକ୍ ଫିଲ୍ଡ ଆମର ବାହାରିବ mg by Q. Q କାହାର ନା ଇଲେକ୍ଟ୍ରନର ଚାର୍ଜ। ଆଣ୍ଡ ଜିର ଭ୍ୟାଲୁ ଆମେ କ'ଣ ପୁଟ୍ କରିବା? ଆମେ ଜାଣିଛେ ଜିର value, mass of electron already given ଅଛି। ତାହେଲେ ଆମେ ମାସ୍ ଅଫ୍ ଇଲେକ୍ଟ୍ରନ୍ ହେଲା 9.1 into 10 to minus 31 into ଜିର value କେତେ? 9.8। କାହିଁକି ନା ଆମର ଯେଉଁ କେସ୍ରେ ଗିଭିନ୍ ଥିବ କି ଜିଟା ତୁମେ ଏଇଆ ୟୁଜ୍ କର 10 ବୋଲି, ସେଇ ଜାଗାରେ ଆମେ 10 ୟୁଜ୍ କରିବା, ଅଦରୱାଇଜ୍ ଆମେ 9.1 ୟୁଜ୍ କରିବା। ଆଣ୍ଡ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ଆମେ ପଢ଼ିଛେ କେତେ? 1.6 into 10 to minus 19. And ଏଇ ଜିନିଷଟାକୁ ତୁମେ କେମିତି ସଲ୍ଭ କରିବ? ଆଗ ପାୱାର ତକ ସଲ୍ଭ କରିଦେବ, ହେଲା। ତାପରେ ଆମେ ମଲ୍ଟିପ୍ଲିକେସନ୍ ଯାହା ରହିବ, ତ ମଲ୍ଟିପ୍ଲିକେସନଟା ଏଇଆ ରହିଲା divided by 1.6, and power ତକ ଯେତେବେଳେ ଆମେ ଏକାଠି କରିଦେବା, minus 31 and minus 19 ଉପରକୁ ଗଲେ ପ୍ଲସ୍ 19 ହେଇଯିବ। ଏବେ ୟାକୁ ଯଦି ଆମେ ପ୍ରପର ୱେରେ ସଲ୍ଭ କରିବା, ଆମର ଆସିବ କେତେ? 55.7 into 10 to power minus 12. But ଆମେ କୋଶ୍ଚିନ୍ ହିସାବରେ ଯିବା, ଅଦରୱାଇଜ୍ ଏଇଟା ତ ତୁମର କରେକ୍ଟ ଆନ୍ସର ରହିଲା। କିନ୍ତୁ ସବୁବେଳେ ମନେ ରଖିଥିବ, ଆମେ ସବୁବେଳେ ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ହିସାବରେ ଲେଖିବା। ଆଣ୍ଡ ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ କହିଲେ କ'ଣ? ଏଇଠି ଦେଖ, ଦୁଇଟା ପଏଣ୍ଟ, ଦୁଇଟା ନମ୍ବର ପରେ ଯେଉଁ ପଏଣ୍ଟ ଅଛି, ସେଇଟା ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ ପ୍ରୋସେସ୍ ସେଇଆ ନୁହଁ। ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ରେ ଆମେ ସିଙ୍ଗଲ ପଏଣ୍ଟ ପରେ ପଏଣ୍ଟ ଦେଇକି ଚେଷ୍ଟା କରିବା। ତାମାନେ ଆମେ ଯଦି ୟାକୁ 55.7କୁ ଆମେ ଯଦି 5.57 କରିବା, ତାହେଲେ ଆମର କ'ଣ ଆମେ ଏଇ ଟାଇପ୍ର କନଭର୍ଟ କରିବା। ଆଣ୍ଡ 10 to minus 12 ତ ଅଲରେଡ଼ି ଅଛି। ତ ୟାକୁ ଯଦି ତୁମେ ଫାଇନାଲି ସଲ୍ଭ କରିବ, ଆମର ଆନ୍ସର ଆସିବ 5.57 into 10 to the power ଇଏ ୱାନ୍ କିଛି ନାହିଁ ମାନେ ୱାନ୍ ଅଛି, minus 12, that is 10 to the power minus 11 ହେଇଯିବ। ତ ଆମର କରେକ୍ଟ ଆନ୍ସର ହେଲା 5.57 into 10 to power minus 11. But ୟୁନିଟ୍ଟା ସବୁବେଳେ ଲେଖିବ, ଆଣ୍ଡ ୟୁନିଟ୍ଟା ହେଲା ଆମର ନ୍ୟୁଟନ୍ ପର୍ କୁଲମ୍। ତ ଏଇ ଜିନିଷ ଗୁଡ଼ାକ ଆମେ ପର୍ଟିକୁଲାରଲି ଧ୍ୟାନ ରଖିବା, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଆମ ପାଇଁକା ନିହାତି ଦରକାର। ତ ବୁଝିପାରିଲ କି ଏଠି ଆମର କୋଶ୍ଚିନ୍ ହିସାବରେ ଆମେ କେମିତି ଇକ୍ୱେସନ୍ ଫର୍ମେଟ୍ କଲେ? କୋଶ୍ଚିନ୍ ଯେହେତୁ କହିଲା କି electron experience a force equivalent to its weight, ତ ତା ୱେଟ୍ ସହିତ ଆମେ ଇକ୍ୱାଲ୍ କଲେଇଲେ। ଆଣ୍ଡ କୋଶ୍ଚିନ୍ ହିସାବରେ ମୋତେ ଯେହେତୁ ପଚାରିଥିଲା, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ପଚାରିଥିଲା, ତାହେଲେ ମୁଁ ଦେଖିଲି ଫୋର୍ସର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ କିଛି ରିଲେସନ୍ ଅଛି କି, ଯେଉଁ ରିଲେସନଟା କି ଆମେ ଏଠି ପୁଟ୍ କରିଲେ ହେଲା। ତ ହୋପ୍ କି ତୁମେମାନେ ୟାର ଆନ୍ସର ଭଲ ଭାବରେ ବୁଝିପାରିଥିବ। ଆଣ୍ଡ ଯଦି ତୁମମାନଙ୍କୁ ଆମର ପୁରା 100% ସଲ୍ୟୁସନ୍ ଦରକାର ପୁରା ବ୍ୟୁରୋ ବୁକ୍ର, ପୁରା ବ୍ୟୁରୋ ବୁକ୍ରେ ପୁରା 298ଟା କୋଶ୍ଚିନ୍ ଆରାଉଣ୍ଡ ଅଛି, ତ ସେଟା ଯୋଗୁଁ ତୁମେ ସବୁତକ ଚାହୁଁଛ, ତାହେଲେ ତୁମେ ଆମର ଆପ୍କୁ ଜଏନ୍ କର ଆଣ୍ଡ ଆମକୁ କଣ୍ଟାକ୍ଟ କର। So thank you, thank you so much for watching us.